ଆରେ ପ୍ରସାଦ!
ସଜ୍ଞା, ତୁ ଆମ କଲେଜରେ ପଢୁଥିଲୁ ନା?
ଆଉ ଭାଇ, ଭଲ?
ବଢ଼ିଆ ଅଛି। ତୁ ଏପଟେ କୁଆଡ଼େ ଆସିଥିଲୁ?
ଆକ୍ଚୁଆଲି ମୁଁ ଗୋଟେ କାମ ପାଇଁ ଆସିଥିଲି, ଏ ପାଖରେ କାମ ଥିଲା।
ଏ କି ଅବସ୍ଥାରେ ତୋର? ପୁରା ଝାଳ ନାଳ ହେଇଯାଇଛୁ।
ଝାଳ ନାଳ ମାନେ ମୋର ଆକ୍ଚୁଆଲି ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ ରେ, ସେଥିପାଇଁ ଏଇ 2 କିଲୋମିଟର ଚାଲି ଚାଲି ଆସିଲି, ଆଉ ଆହୁରି 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ।
ତୁ ଗୋଟେ କାମ କରେ, ପଇସା ନେ, ତୁ ଅଟୋ କରିକି ଯା।
ତୁ ଗୋଟେ କାମ କରୁନୁ, ମୋତେ 500 ଟଙ୍କାଟେ ଦେଉନୁ। ମୋ ଅଟୋ ଖର୍ଚ୍ଚ ତ ହେଇଯିବ, ତା ସହିତ ଆଉ କିଛି ପଇସା ବଳିଗଲେ ମୋର ବାକି କାମ ବି ହେଇଯିବ।
ମୋ ପାଖରେ ତ ସବୁ 500 ଟଙ୍କା ଅଛି, ମାସେ ପୁରିବା ପାଇଁ ଆହୁରି ସପ୍ତାହଟି ବାକି ଅଛି। ମୁଁ ଯଦି ୟାକୁ 500 ଟଙ୍କା ଦେଇଦେବି, ତାହେଲେ ମୁଁ କେମିତି ଚଳିବି? ହଉ ନେ, ରଖିଦେ ପଇସା।
ହଉ ଭାଇ, ଆଉଥରେ ମିଶିବା।
ହଁ, ଠିକ୍ ଅଛି।
ଆସୁଛି।
ହଁ। ଅନ୍ୟକୁ ସାହାଯ୍ୟ କରି ଖୁସି ପାଇବାଟା ସତରେ ଭାରି ନିଆରା।
ବୁଝିଲୁ, ବାଟରେ ଆସିଲା ବେଳକୁ ଗୋଟେ ମୋ କଲେଜର ଗୋଟେ ଚୁତିଆ ସାଙ୍ଗଟାକୁ ଭେଟିଲି। ତାକୁ ମିଛ କହିକି ତାଠୁ 500 ଟଙ୍କା ମାରିଦେଲି। ଲୋକମାନଙ୍କୁ ବୋକା ବନେଇବାଟା କେତେ ସହଜ ନା?